ସାକ୍ଷୀଗୋପାଳର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗରିବର ସାଥୀ ତରଫରୁ ଆରମ୍ଭ ହୋଇଛି ନିଆରା କାର୍ଯ୍ୟକ୍ରମ ଗାଁ ଗାଁରେ ସଫେଇବାଲା। ସାକ୍ଷୀଗୋପାଳ ଅଞ୍ଚଳର ପ୍ରତ୍ୟେକ ଗାଁରେ ଥିବା ମନ୍ଦିର ଏବଂ ତା ଚତୁଃପାର୍ଶ୍ୱର ପରିବେଶକୁ ସଫା କରିବା ଲକ୍ଷ୍ୟ ନେଇ ଆଗେଇ ଆସିଥିବା ସ୍ୱେଚ୍ଛାସେବୀମାନେ ରବିବାର ପ୍ରଥମେ ସାକ୍ଷୀଗୋପାଳ ମନ୍ଦିର ନିକଟରୁ ଏହି ଅଭିଯାନ ଆରମ୍ଭ କରିଥିଲେ। ମନ୍ଦିର ଚାରିପଟ ସଫେଇ କରିବା ସହିତ ମନ୍ଦିର ସମ୍ମୁଖରେ ଥିବା ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥଳ ସଫେଇ କରିଥିଲେ। ଏଥିରେ ମୋଟ 25 ଜଣ ସ୍ୱେଚ୍ଛାସେବୀଙ୍କୁ ନେଇ ଏ କାର୍ଯ୍ୟ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମକୁ ସନ୍ଦୀପ କୁମାର ଦାସ ପରିଚାଳନା କରିଥିଲେ।
ଆଉ ଆଜି ବି ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି କେମିତି ସଫା ସୁନ୍ଦର ରଖିବା ପାଇଁ ମନ୍ଦିରର ପରିସର। ୟା ପରେ ମନ୍ଦିର ଭିତର ବି କରାଯିବ ଆସନ୍ତା ରବିବାରକୁ। ଆଉ ସତ୍ୟବାଦୀର ଯେତେ ବି ଦେବାଦେବୀ ମନ୍ଦିର ସବୁ ଅଛି, ଆମେ ପୁରା ଅକ୍ଳାନ୍ତ ପରିଶ୍ରମ କରିବୁ, ଚେଷ୍ଟା କରିବୁ ସବୁ ମନ୍ଦିରକୁ କିପରି ସଫାସୁତୁରା ରଖିବୁ ଏବଂ ସତ୍ୟବାଦୀର ନାଁ ରଖିବୁ। ଯେହେତୁ ଆମେ ସତ୍ୟବାଦୀର ସମସ୍ତେ ଯୁବପିଢ଼ି ଆଗେଇ ଆସିଛନ୍ତି ଏଇ କାମରେ ସହଯୋଗ କରିବା ପାଇଁ।
ମନ୍ଦିର ପ୍ରାଙ୍ଗଣରେ ଯେଉଁ ଅପରିଷ୍କାର ବର୍ଜ୍ୟବସ୍ତୁ ପଡ଼ିଥିଲା, ଏଗୁଡ଼ିକୁ ସଫା କରିବା ପାଇଁ ଆମେ ଆଜି ସମସ୍ତେ ଏକତ୍ରିତ ହୋଇଥିଲୁ ଏବଂ ଏଠି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ସଫେଇର। ସମସ୍ତେ ମିଳିମିଶି ଆମକୁ ସହଯୋଗ କରିଥିଲେ। ଆମ ଭାଇମାନେ ଦେଖୁଥିବେ, ସମସ୍ତେ ଥିଲେ ଏଠାରେ ଏବଂ ଏ ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ।
ସାକ୍ଷୀଗୋପାଳଠୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।